ହ୍ୟାଲୋ, ନମସ୍କାର, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ସ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଏବେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର ଆନୁଆଲ୍ ଏକ୍ଜାମ୍ ଚାଲିଛି। ଏହି ଆନୁଆଲ୍ ଏକ୍ଜାମ୍ରେ ପଲିଟିକାଲ୍ ସାଇନ୍ସରେ କେମିତି ଫୁଲ୍ ସ୍କୋର୍ କରିବେ, ଏହା ଉପରେ ମୁଁ ସର୍ଟ ଟ୍ରିକ୍ ବତେଇଦେବି। ଆଉ ବେଷ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଯେଉଁଟାକି ଆସିବାର ବହୁତ ହି ଚାନ୍ସ ରହିଛି, ତାକୁ ମଧ୍ୟ ମୁଁ କହିଦେବି, ହେଲା। କିନ୍ତୁ ମୁଁ ପୂର୍ବରୁ କ'ଣ କରିଥିଲି ନା ସୋସିଓଲୋଜି ଏକ୍ଜାମ୍ର ବେଷ୍ଟ ସିଲେକ୍ଟେଡ୍ 2 and 3 ମାର୍କସକୁ ଆଲୋଚନା କରିଥିଲି। ଏଥିସହ ବେଷ୍ଟ 16 ଲଙ୍ଗ୍ ଟାଇପ୍ ମଧ୍ୟ ଅପଲୋଡ଼ କରିଥିଲି, ଯାହା ତାରି ଭିତରୁ ହିଁ 100% ଆସିଗଲା। ତାରି ଭିତରୁ ହିଁ ସମ୍ପୂର୍ଣ୍ଣ 2-3 marks and long type ପଳେଇ ଆସିଲା। ଯଦି ବିଶ୍ୱାସ ହେଉନାହିଁ, ତାହେଲେ ମୋର ଚ୍ୟାନେଲକୁ ଯାଇ ଦେଖନ୍ତୁ, 2-3 ମାର୍କସ୍ ଆଉ ଲଙ୍ଗ୍ ଟାଇପ୍ ଦେଖନ୍ତୁ ଆସିଛି ନା ନାହିଁ। ଠିକ୍ ସେଇଭଳିଆ ପଲିଟିକାଲ ସାଇନ୍ସର ମୁଁ best long type selection question ନେଇ ଆସିଛି। ଏହା ସହିତ ମୁଁ ଜଷ୍ଟ ଖାଲି ଟିକେ ଦେଖାଇ ଦେଉଛି ମୋ ଚ୍ୟାନେଲରେ କେଉଁଠି 2 ଆଣ୍ଡ 3 ମାର୍କସକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରାଯାଇଛି, ହେଲା। ଦେଖନ୍ତୁ, ମୋ ଚ୍ୟାନେଲକୁ ପଳାଇବେ। ଚ୍ୟାନେଲକୁ ଯିବା ପରେ ଦେଖନ୍ତୁ, ଏଇଠି ରହୁଛି ମୋର, ଦେଖନ୍ତୁ, ଏଠି ମୋର ୟୁନିଟ୍ 1 ରହୁଛି, ହେଲା। ଏଇଟା ମୋର ୟୁନିଟ୍ 1, ଦେନ୍ ଏଇଟା ହେଉଛି ମୋର ୟୁନିଟ୍ 2, ଦେନ୍ ଯଦି ରଖିବା, ଦେନ୍ ଯିବା, ଏଇଟା ହେଉଛି ମୋର ୟୁନିଟ୍ 3 ଆଣ୍ଡ ୟୁନିଟ୍ 4, ହେଲା। ଦେଖ, ଆର ଭିତରେ ହିଁ ଚାରିଟାକ ୟୁନିଟ୍ ପାଇଯାଉଛନ୍ତି। ମୁଁ ପାଞ୍ଚଟା ୟୁନିଟ୍ ବା ଗୋଟେ ୟୁନିଟ୍ ଅପଲୋଡ଼ ଏଥିପାଇଁ କରିନି, କାହିଁକିନା ଯଦି ଚାରିଟାକ ୟୁନିଟ୍ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଏଇଥିରୁ ହିଁ ପାଇଯିବେ, ଠିକ୍ ଅଛି। ତେଣୁକରି ଏଇଠି ରହିଲା ୟୁନିଟ୍ 1, ୟୁନିଟ୍ 3, 4 ଆଉ 1, 2, ହେଲା। ଏଇଭଳିଆ ଥମ୍ବନେଲ୍କୁ ଦେଖିବେ ଆଉ ସବୁ ତ କ୍ଲିଅର୍ କରିବେ, ହେଲା। ଯେତିକି ଟାଇମ୍ ଲାଗୁଛି ପଛେ ଟାଇମ୍ ଲାଗୁ, ଆକୁ କିନ୍ତୁ କ୍ଲିଅର୍ କରିବେ। ଦେନ୍ କ'ଣ କହୁଛି ନା ଲଙ୍ଗ୍ ଟାଇପ୍ କେବେ ଆଲୋଚନା କରିବା। ମୁଁ ବେଷ୍ଟ 15 ଲଙ୍ଗ୍ ଟାଇପ୍ ନେଇ ଆସିଛି, ହେଲା, ଯେଉଁଟାକି ଏକ୍ଜାମ୍ରେ ଆସିବାର ବହୁତ ହି ଚାନ୍ସ ରହିଛି। ଦେଖ, ମୁଁ ୟୁନିଟ୍ 1ର ତିନୋଟି ଲଙ୍ଗ୍ ଟାଇପ୍ ରହୁଛି ବା ଚାରୋଟି ଲଙ୍ଗ୍ ଟାଇପ୍ ରହୁଛି, କିନ୍ତୁ ତା ଭିତରୁ ମୁଁ ତିନୋଟି ଲଙ୍ଗ୍ ଟାଇପ୍ ଦେଉଛି, ଆଉ ଗୋଟେ ଲଙ୍ଗ୍ ଟାଇପ୍ ଦେଉନି ଏଥିପାଇଁ, କାହିଁକିନା ଆର ଭିତରୁ ହିଁ ଗୋଟେ ଆସିବ ମୋର ପୁରା 100% ସିଓର, ହେଲା। ଦେଖ, ଗୋଟେ ହେଉଛି ଗଣତନ୍ତ୍ର କ'ଣ, ଏହାର ସଂଜ୍ଞା, ଏହା ସଫଳତା ପାଇଁ ଆବଶ୍ୟକୀୟ ସର୍ତ୍ତାବଳୀ। ଦେନ୍ ହେଉଛି ଗଣତନ୍ତ୍ର ସଂଜ୍ଞା ନିରୂପଣ କର, ଏହାର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ, ନହେଲେ ଗଣତନ୍ତ୍ରର ସଂଜ୍ଞା ଲେଖ, ଏହାର ଗୁଣ ଗୁଡ଼ିକ ଆଲୋଚନା କର, ହେଲା। ଗୁଣ କହିଲେ ସୁଗୁଣ ଆଉ ଦୁର୍ଗୁଣ। ଦେଖ, ଏଇ ତିନିଟା କୋଶ୍ଚିନ୍ ଭିତରୁ ଆସିବାର ବହୁତ ହି ଚାନ୍ସ ରହିଛି। ଦେନ୍ ୟୁନିଟ୍ 2କୁ ଯଦି ଯିବା, ସେମିତି ୟୁନିଟ୍ 2ର ମଧ୍ୟ ମୁଁ ତିନୋଟି କୋଶ୍ଚିନ୍ କରିଛି, ବେଶୀ କୋଶ୍ଚିନ୍ କରିନାହିଁ, ହେଲା। ଦେଖ, କାହିଁକିନା ବହୁତ ହି କମ୍ ସମୟ ଅଛି ଆଉ ବେଶୀ ସିଲେକ୍ଟେଡ୍ ଦେଲେ ତୁମକୁ ବି ଭୟ ଲାଗିବ, କିନ୍ତୁ ମୁଁ ଯେଉଁଟା ପଢ଼ିବାର ବହୁତ ହି ଚାନ୍ସ ରହିଛି, ତାରି ଉପରେ ହିଁ ଭିଡ଼ିଓ ବନାଇଛି। ଗୋଟେ ହେଉଛି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ, ହେଲା, ଏଇଟା ପଢ଼ିବାର ଟିକେ ଚାନ୍ସ ରହୁଛି। ଦେନ୍ ହେଉଛି ସଂଘୀୟ ରାଷ୍ଟ୍ର ଲକ୍ଷଣ ଗୁଡ଼ିକ ଆଲୋଚନା କର। ଦେନ୍ ହେଉଛି ପଞ୍ଚାୟତ ରାଜର କାର୍ଯ୍ୟକାରିତା ଟିପ୍ପଣୀ ଦିଅ ବା ପଞ୍ଚାୟତ ରାଜର ଲକ୍ଷଣ, ହେଲା। ପଞ୍ଚାୟତ ରାଜ କହିଲେ କାହାକୁ ବୁଝାଉଛି ନା ଆମର ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଆଉ ଜିଲ୍ଲା ପରିଷଦ, ତିନିଟାକୁ ମିଶେଇକି ଗୋଟେ ଲଙ୍ଗ୍ ଟାଇପ୍ ରହୁଛି, ହେଲା। ଯଦି ସେପାରେସନ୍ କରୁଛି, ସେପାରେସନ୍ କରି ଲେଖିବ, ନହେଲେ ଯଦି ପଞ୍ଚାୟତ ରାଜ ଖାଲି ପକାଉଛି, ତାହେଲେ ତିନିଟାକୁ ଅଳ୍ପ ବହୁତ ଲେଖିବ, ହେଲା। ଆଉ ଯେଉଁ ସହରାଞ୍ଚଳ ସ୍ୱାୟତ୍ତ ଶାସନ ରହୁଛି, ତା ଉପରେ ଏଥିପାଇଁ ଦେଇନି, କାହିଁକିନା ଯଦି ତୁମେ 2-3 ମାର୍କସରେ ପଢ଼ୁଛ, 2-3 ମାର୍କସ କ୍ଲିୟର ହେଇଯାଉଛି, ତା ସହିତ ଲଙ୍ଗ୍ ଟାଇପ୍ ମଧ୍ୟ କ୍ଲିୟର ହେଉଛି। ମୁଁ ଲଙ୍ଗ୍ ଟାଇପ୍ରେ ଭଲ ଆଗରେ ବୁଝେଇ, ସରି, 2-3 ମାର୍କସରେ ଭଲ ଆଗରେ ବୁଝେଇଛି, ତେଣୁ ଆକୁ ଦେଲି ନାହିଁ। ଟିକେ ପଢ଼ିବାର ଚାନ୍ସ ଟିକେ ବହୁତ କମ୍ ରହିଛି, ତେଣୁକରି ମୁଁ ସିଲେକ୍ଟେଡ଼ ଦେଲି ନାହିଁ, ଠିକ୍ ଅଛି। ଟିକେ ଥାର୍ଡ଼ ୟୁନିଟ୍କୁ ଯଦି ଯିବା, ଥାର୍ଡ଼ ୟୁନିଟ୍ରେ କ'ଣ ଅଛି ଦେଖିବା। ଦେଖ, ଥାର୍ଡ଼ ୟୁନିଟ୍ରେ ମଧ୍ୟ ଆଞ୍ଚଳିକତାବାଦ କ'ଣ, ଏହାର ବିଭିନ୍ନ ରୂପ ଉପରେ ଆଲୋଚନା ବୁଝାଇ ଲେଖ। ଆଞ୍ଚଳିକତାବାଦ ଉପରେ ପଢ଼ିବାର ଚାନ୍ସ ରହୁଛି। ଦେନ୍ ହେଉଛି ଜାତି ଗଠନ ନିମିତ୍ତ ଆବଶ୍ୟକ ଉପାଦାନ, ଏଇଟା ପଢ଼ିବାର ଚାନ୍ସ ରହୁଛି, ନହେଲେ ଏଇଟା ଟିକେ ଅଧିକ ଚାନ୍ସ ରହୁଛି, ପ୍ରତିବନ୍ଧକ, ହେଲା। ଯଦି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଭାରତରେ ପରିବେଶ ସୁରକ୍ଷା ଆନ୍ଦୋଳନ। ଦେଖ, ପରିବେଶ ସୁରକ୍ଷା ଆନ୍ଦୋଳନ ଯେଉଁ ଥିଲା, ଚିପକୋ ଆନ୍ଦୋଳନ, ନର୍ମଦା ବଚାଓ ଆନ୍ଦୋଳନ, ହେଲା, ଏଇ ଯେଉଁ ଥିଲା ସେଇଟା ଟିକେ ଦେଖିଦେବେ। ନେକ୍ସଟ ହେଉଛି କ'ଣ? ଆତଙ୍କବାଦ କ'ଣ, ବିଭିନ୍ନ ପ୍ରକାର ଆତଙ୍କବାଦ ବୁଝାଇ ଲେଖ ବା ବୁଝାଇ ଲେଖ ବା ଠିକ୍ ଅଛି। ଆର ଭିତରେ ଆତଙ୍କବାଦ କହିଲେ ଲେଖିବ, ବିଭିନ୍ନ ପ୍ରକାର ଯେଉଁ ଆତଙ୍କବାଦ ରହୁଛି ତାକୁ ବୁଝାଇକି ଲେଖିବ। ତାହେଲେ ଆଞ୍ଚଳିକତାବାଦ, ଜାତି ଗଠନ, ପରିବେଶ ସୁରକ୍ଷା ଆନ୍ଦୋଳନ, ଆତଙ୍କବାଦ, ଆ ଭିତରେ ଗୋଟେ ପଡ଼ିବାର ଚାନ୍ସ ରହୁଛି। ଏବେ ୟୁନିଟ୍ 4କୁ ଯିବା। ୟୁନିଟ୍ 4 ମଧ୍ୟ ମୁଁ ମାତ୍ର ତିନୋଟି କୋଶ୍ଚିନ୍ କରିଛି, ହେଲା। ଭାରତର ବୈଦେଶିକ ନୀତିର ବୈଶିଷ୍ଟ୍ୟ ଆଲୋଚନା କର, ନିରାପତ୍ତା ପରିଷଦ ଗଠନ ଓ କାର୍ଯ୍ୟାବଳୀ, ତାପରେ ମିଳିତ ରାଷ୍ଟ୍ରଙ୍କ ଲକ୍ଷ୍ୟ, ଏହା କିପରି ଗଠନ ହେଲା ତାହା ଉପରେ ଏକ ବିବରଣୀ ପ୍ରଦାନ କର, ହେଲା। ଆରି ଉପରେ କୋଶ୍ଚିନ୍ ଆସିବାର ଟିକେ ଚାନ୍ସ ରହୁଛି, ତେଣୁକରି ମୁଁ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି। ଏବେ ଲାଷ୍ଟ ୟୁନିଟ୍କୁ ଯିବା। ଦେଖ, ଲାଷ୍ଟ ୟୁନିଟ୍ରେ ମୁଁ ନିରସ୍ତ୍ରୀକରଣ କ'ଣ, ଏହାର ଆବଶ୍ୟକତା ବୁଝାଇ ଲେଖ, ଦେନ୍ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ଉପରେ ପ୍ରବନ୍ଧ ଲେଖ। ଦେଖ, ଏ ଦୁଇଟା କୋଶ୍ଚିନ୍ ଦେଇଛି, କାହିଁକିନା ମାତ୍ର ତ ଗୋଟିଏ ଦିନ, ଗୋଟିଏ ଦିନ କେତେ ଦେଖିବ, ତେଣୁକରି ମୁଁ ବହୁତ ସିଲେକ୍ଟେଡ଼ ନେଇ ଆସିଛି। ଏହା ବ୍ୟତୀତ ଯଦି ତୁମେ ଚାହୁଁଛ ଆଉ କିଛି ଲଙ୍ଗ କୋଶ୍ଚିନ୍କୁ ଟ୍ରାଏ କରିକି ଦେଖିବା ପାଇଁ, ତାହେଲେ ତୁମେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ନହେଲେ ବିଶ୍ୱ ବ୍ୟାଙ୍କକୁ ଟିକେ ଦେଖିଦେଇକି ଯାଇଥିବେ। ପଢ଼ିବାର ଚାନ୍ସ ଟିକେ କମ୍ ରହିଛି, ତଥାପି ମୁଁ ଟିକେ କହିଦେଲି, ହେଲା। ଏତିକି ସିଲେକ୍ଟେଡ଼ ଥିଲା। ଆକୁ ଦେଖନ୍ତୁ, ଏଇଟା ପଢ଼ିବାର ବହୁତ ହି ଚାନ୍ସ ରହିଛି। ଆଉ ଅଲଗା କିଛି ଦେଖିବା ପୂର୍ବରୁ ଏଇଟାକୁ ଆଗ ଅଧିକରୁ ଅଧିକ ଦେଖନ୍ତୁ। ଆଉ ଏତିକି ହିଁ ଥିଲା ମୋର ସର୍ଟ ଟ୍ରିକ୍ ଥିଲା। ଆଉ ସର୍ଟ ଟାଇପ୍ ଗୁଡ଼ିକ ପଢ଼ିକି ଯାଇଥାନ୍ତୁ, ଟିକେ ପ୍ରାକ୍ଟିସ୍ କରି ଯାଇଥାନ୍ତୁ, ଆଉ ସବୁତକ 100% ମାର୍କ ଆଟେଣ୍ଡ କରନ୍ତୁ, ହେଲା। ଏଇଟା ଆଟେଣ୍ଡ କରିବା ଦ୍ୱାରା ବେଷ୍ଟ ମାର୍କ ଆସିବ। ଆଉ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯଦି ଟିକେ ପରିମାଣରେ, କିଛି ପରିମାଣରେ ଆପଣମାନଙ୍କୁ ମୁଁ ହେଲ୍ପ କରିଛି, ତାହେଲେ ଆପଣମାନେ ଆପଣମାନଙ୍କ ଭଲ ପାଇବା ଲାଇକ୍, ସେୟାର ଆଉ ସାଙ୍ଗମାନଙ୍କ ସହିତ ସେୟାର କରି ମୋ ଭିଡ଼ିଓ ବିଷୟରେ ଜଣାଇବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବାକୁ କେବେ ବି ଭୁଲିବେ ନାହିଁ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର।